ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତା ସନ୍ତୋଷ ଦାସ। ତା ଗତ ଦିନମାନଙ୍କରେ ସନ୍ତୋଷଙ୍କ ବାହାଘର ହୋଇଯାଇଛି। ତାଙ୍କ ବାହାଘରରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ବାହାଘର ପରେ ଏବେ ସନ୍ତୋଷ ଦାସ ନିଜ ସ୍ତ୍ରୀଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ସନ୍ତୋଷ, ଆଉ ସବୁବେଳେ ନିଜ ସ୍ତ୍ରୀଙ୍କ ସହିତ ନଜର ଆସୁଛନ୍ତି ସନ୍ତୋଷ ଦାସ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସନ୍ତୋଷ ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସନ୍ତୋଷ ପ୍ରଥମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଆସିଥିଲେ, କିନ୍ତୁ ସିନେମାରେ ତାଙ୍କୁ ସୁଯୋଗ ନ ମିଳିବାରୁ ସେ ସିରିଏଲ୍ ଜଗତକୁ ଆସିଥିଲେ। ତାହେଲେ ସିରିଏଲ୍ ଜଗତରେ ତାଙ୍କୁ ସାଇଡ଼୍ ହିରୋ କ୍ୟାରେକ୍ଟର ଅଭିନୟ କରିଥିବାର ନଜର ଆସିଥିଲା। ତାହେଲେ ସିରିଏଲ୍ରେ ତାଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ବହୁତ ସାରା ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ପ୍ରାୟ 10ରୁ ଅଧିକ ସିରିଏଲ୍ରେ ଅଭିନୟ କରିସାରିଲେଣି ସନ୍ତୋଷ। ତାହେଲେ ସନ୍ତୋଷ ଏପର୍ଯ୍ୟନ୍ତ 10 ବର୍ଷର କ୍ୟାରିୟର ମଧ୍ୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିରିଏଲ୍, ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସନ୍ତୋଷଙ୍କ ବାହାଘର ହୋଇଥିଲା, ଆଉ ବାହାଘର ପରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି ନିଜ ସ୍ତ୍ରୀଙ୍କ ସହିତ। ଆଉ ବାହାଘରରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ, ଆଉ ସମସ୍ତେ ବହୁତ ସାରା ମଜାମସ୍ତି କରିଥିଲେ। ତାହେଲେ ସନ୍ତୋଷ ଦାସ ଏବେ ସିରିଏଲରେ ଅଭିନୟ କରୁଛନ୍ତି। ସିରିଏଲରେ ତାଙ୍କ ଅଭିନୟକୁ ବହୁତ ସାରା ଲୋକମାନେ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ ଦାସ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।